କଂଗ୍ରେସର ମାନସ ମନ୍ଥନ। ଖୋର୍ଦ୍ଧା, କଟକ, ପୁରୀ, ଭୁବନେଶ୍ୱରର ସାଂଗଠନିକ ଜିଲ୍ଲାର କଂଗ୍ରେସ ନେତା ଓ କର୍ମୀଙ୍କୁ ନେଇ ଚାଲିଛି ମାନସ ମନ୍ଥନ। ରାଜ୍ୟରେ କଂଗ୍ରେସ କାହିଁକି ନିଜର ଅସ୍ତିତ୍ୱ ହରାଉଛି, କାହିଁକି ଲୋକମାନଙ୍କର ଆସ୍ଥାଭାଜନ ହୋଇପାରୁନାହିଁ, କିପରି ସଂଗଠନକୁ ଅଧିକ ମଜବୁତ କରାଯିବ ତା ଉପରେ ଆଲୋଚନା କରାଯାଉଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କ ସହ ବିଚାର ବିମର୍ଶ କରୁଛନ୍ତି। ଯୁବ ନେତାମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ବିଭିନ୍ନ କର୍ମୀମାନେ ଦାବି କରିଛନ୍ତି। ସେପଟେ କଂଗ୍ରେସ ଭବନ ବାହାରେ ପୂର୍ବତନ ଛାତ୍ରନେତା ଇତିଶ ପ୍ରଧାନ ଧାରଣାରେ ବସିଛନ୍ତି। ତାଙ୍କୁ ଅଗଣତାନ୍ତ୍ରିକ ପଦ୍ଧତିରେ ବହିଷ୍କାର କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ସେ ରାଜ୍ୟ ପ୍ରଭାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ବର୍ତ୍ତମାନ କଂଗ୍ରେସର ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ସାଂଗଠନିକ ଜିଲ୍ଲାର ନେତାମାନେ ବର୍ତ୍ତମାନ ବୈଠକରେ ସାମିଲ ହୋଇଛନ୍ତି ଏବଂ ମୋଟିଭ ହେଉଛି ଯେ ପ୍ରକୃତରେ କଂଗ୍ରେସ କାହିଁକି ହାରୁଛି ଓଡ଼ିଶାରେ ଏବଂ ସବୁଠୁ ବଡ଼ କଥା କଂଗ୍ରେସର ସ୍ଥିତି ଏତେ ଖରାପ କାହିଁକି ହେଉଛି। କହିପାରିବା ଯେ କ୍ରମାଗତ ପରାଜୟ ପରେ ଫାଇନାଲି କଂଗ୍ରେସ ନିଜର ରିଭ୍ୟୁ କରିବାକୁ ଯାଉଛି।
ଯେମିତି ଆପଣ ଏଲିନା କହିଲେ ଯେ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ମାନେ ଚିନ୍ତା କରିବା କଥା କଂଗ୍ରେସ ପାଇଁ ଯେ ମାନସ ମନ୍ଥନ ଏବଂ ବିଳମ୍ବରେ ହେଲେ ମଧ୍ୟ, କାରଣ ଅନେକ ସମୟରେ ଆମେ ଦେଖିଛେ ଯେ ଦଳ ଭିତରେ ଯୋଉ ପ୍ରକାରର ଝଡ ସୃଷ୍ଟି ହୁଏ ଏବଂ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ଯୋଉଥିପାଇଁ କଂଗ୍ରେସ ବହୁ ସମୟରେ ପୂର୍ବରୁ 2019 ନିର୍ବାଚନ ପୂର୍ବରୁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା ଏବଂ ଯୋଉଥିପାଇଁ ଖୁବ ଚର୍ଚ୍ଚିତ ହୋଇଥିଲା। ନିରଞ୍ଜନ ପଟ୍ଟନାୟକଙ୍କର ମାନେ ସଭାପତିତ୍ୱକୁ ନେଇ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠିଥିଲା ଏବଂ ବିଶେଷ କରି ବର୍ତ୍ତମାନ ନିର୍ବାଚନରେ ପରାଜୟ ପରେ ଯୋଉ ଭୋଟ ସେୟାର କଥା ଆପଣ ଦେଖିବେ, ମାନେ ଯୋଉଭଳି ଭାବରେ ଭୋଟ ସେୟାର କଂଗ୍ରେସର କମି କମି ଯାଉଛି, ତେଣୁ ନିହାତି ଆବଶ୍ୟକ ବର୍ତ୍ତମାନ କଂଗ୍ରେସ ପାଇଁ ତାକୁ ଇଣ୍ଟ୍ରୋସ୍ପେକ୍ଟ କରିବାର ଯେ କଣ ପାଇଁ ଏ ପ୍ରକାରର ସ୍ଥିତି ଉପୁଜୁଛି। ବିଶେଷ କରି ଯେମିତି ଆପଣ ସୂଚନା ଦେଲେ ଖୋର୍ଦ୍ଧା, କଟକ, ପୁରୀ, ଭୁବନେଶ୍ୱର, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକରେ କଂଗ୍ରେସ ଗୋଟିଏ ସମୟରେ ଯୋଉଠି ଷ୍ଟ୍ରଙ୍ଗ ହୋଲ୍ଡ ସ୍ଥିତିରେ ରହିଥିଲା, ସେଠି କାହିଁକି ବାରମ୍ବାର କଂଗ୍ରେସର ଗଡ ଭୁଷୁଡୁଛି, ଇଏ ଗୋଟେ ବହୁତ ବଡ ଦିଗ ରହୁଛି ଯାହା ଉପରେ ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ଏବଂ ଯେମିତି ତାରି ଭିତରେ ଯୋଉ ସୂଚନାଟି ଆପଣ ଦେଲେ, ଯୁବ ନେତୃତ୍ୱଙ୍କୁ ସୁଯୋଗ ଦିଆଯିବା କଥା କଂଗ୍ରେସ ଲଗାତାର କହି ଆସୁଛି, କିନ୍ତୁ ଗତ ନିର୍ବାଚନ ସମୟରେ ଆପଣ ଦେଖିଥିଲେ ଯେ ତାରି ଭିତରେ ଟଣାଉଟରା ସ୍ଥିତି ଉତ୍ପନ୍ନ ହେଲା, ଯୋଉଥିପାଇଁ ଯୁବ ନେତୃତ୍ୱ ପ୍ରକୃତରେ ସ୍ଥାନ ପାଇଲେ ନା ନାହିଁ। କିଛି ଯୁବ ନେତୃତ୍ୱଙ୍କୁ ନିଶ୍ଚିତ ସ୍ଥାନ ମିଳିଛି ଏବଂ ସେଇ ଯୁବ ନେତୃତ୍ୱ ବର୍ତ୍ତମାନ ଯଦିଓ ସିଏ ସେଠି ସ୍ଥାନ ପାଇଥିଲେ, ଗୁରୁତ୍ୱାରୋପ ତାଙ୍କୁ କରାଯାଇଥିଲା, ଇତିଶ ପ୍ରଧାନଙ୍କ କଥା ଆପଣ କହୁଛନ୍ତି, କିନ୍ତୁ ତଥାପି
ଯୁବ ନେତୃତ୍ୱଙ୍କୁ ଗୁରୁତ୍ୱ ଦେବାଯିବା କଥା କୁହାଯାଉଛି, କିନ୍ତୁ ଅନ୍ୟପଟେ ଇତିଶ ପ୍ରଧାନ ସେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ସେ କହୁଛନ୍ତି ଯେ ତାଙ୍କୁ ଅଗଣତାନ୍ତ୍ରିକ ଉପାୟରେ ବହିଷ୍କାର କରାଯାଇଛି।
ନିଶ୍ଚୟ, ସେ ଯୋଉଭଳି ଭାବରେ ଯୋଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନଟି ତାଙ୍କ ବିରୋଧରେ ନିଆଗଲା, ଯୋଉଥିପାଇଁ ସିଏ ବର୍ତ୍ତମାନ ଉଦ୍ବେଳିତ ସ୍ଥିତିରେ ରହିଛନ୍ତି ଏବଂ ସିଏ କହୁଛନ୍ତି ଯେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ନିକଟରେ ଇଏ ତଥ୍ୟ ରଖିବେ ଯେ ତାଙ୍କୁ ଅଗଣତାନ୍ତ୍ରିକ ଉପାୟରେ ବହିଷ୍କାର କରାଯାଇଛି। କିନ୍ତୁ ତା ଭିତରେ ଚିନ୍ତା କରିବାକୁ ହେବ ଯେ ଗୋଟେ ଯୋଉ ବିଧିବଦ୍ଧ ପଦକ୍ଷେପ ଯାହା ନିଆଯାଇଥିଲା ସେ ଶୃଙ୍ଖଳାଗତ ଦୃଷ୍ଟିରୁ ତାଙ୍କ ବିରୋଧରେ ନିଆଯାଇଥିଲା ଏବଂ ଯୋଉଠି ଜିତେନ୍ଦ୍ର ସିଂ ନିଜେ ଆମେ ଜାଣିଛେ ଗତକାଲି ଯୋଉ ପ୍ରକାର ସୂଚନା ଦେଇଛନ୍ତି, ନିରଞ୍ଜନ ପଟ୍ଟନାୟକ ହିଁ ବର୍ତ୍ତମାନ ପିସିସି ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିବେ। ତେଣୁ ଅର୍ଥାତ୍ ବର୍ତ୍ତମାନ ସମୟରେ ତାଙ୍କୁ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ ବା ତାଙ୍କର ନେତୃତ୍ୱକୁ ନେଇ କୌଣସି ସନ୍ଦେହ ପ୍ରକଟ କରିବାର ଆବଶ୍ୟକତା ନାହିଁ, କାରଣ ନିର୍ବାଚନ ପରଠୁ ହିଁ ଯୋଉଭଳି ଭାବରେ ନିରଞ୍ଜନ ନିଜ ମୁଣ୍ଡକୁ ସବୁ ଦୋଷ ନେଇଥିଲେ ଏବଂ ସିଏ ମାନେ ଆଉ ସଭାପତି ପଦରେ ରହିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନଥିଲେ, କିନ୍ତୁ ଦଳର ସ୍ଥିତି ବର୍ତ୍ତମାନ ଯୋଉଭଳି ଭାବରେ ରହିଛି, ଜଣେ ନେତୃତ୍ୱ ଦରକାର, ନେତୃତ୍ୱ ଆବଶ୍ୟକତା ରହିଛି। ତେଣୁ କିଏ ସେଇ ନେତୃତ୍ୱ ନେଇପାରିବ, ସେଭଳି ସ୍ଥିତିରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଯେତେବେଳେ କଂଗ୍ରେସ ଗତି କରୁଛି, ସେତେବେଳେ ସେମାନଙ୍କୁ ମାନସ ମନ୍ଥନ କରିବାର ଆବଶ୍ୟକତା ରହିଛି।
ନିହାତି ଭାବେ ମୃଣାଳ, ଯେଭଳି ଆପଣ କହୁଛନ୍ତି ମାନସ ମନ୍ଥନ କରିବାର ଆବଶ୍ୟକତା ରହିଛି ଏବଂ ଏହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଯାଇଛି ଯେ ବର୍ତ୍ତମାନ ପରିସ୍ଥିତିରେ ପିସିସି ସଭାପତି ପରିବର୍ତ୍ତନ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ତେଣୁ ବିଳମ୍ବରେ ହେଲେ ମଧ୍ୟ କଂଗ୍ରେସ ନିଜର ମାନସ ମନ୍ଥନ ବର୍ତ୍ତମାନ ଆରମ୍ଭ କରିଛି ଯେ ପ୍ରକୃତରେ କଂଗ୍ରେସର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ରାଜ୍ୟରେ ତାହା କାହିଁକି ଉପୁଜିଛି ଏବଂ ଏମିତିକି ପାରମ୍ପରିକ ଭୋଟ ବ୍ୟାଙ୍କ ଯାହା ଥିଲା ତାକୁ ମଧ୍ୟ କଂଗ୍ରେସ ହରାଇ ସାରିଛି। ତ କଂଗ୍ରେସର କେଉଁଠି ଅସୁବିଧା ରହୁଛି ତାକୁ ବର୍ତ୍ତମାନ ମାନସ ମନ୍ଥନ କରିବାର ଆବଶ୍ୟକତା ରହିଛି, ଯାହାକୁ ବର୍ତ୍ତମାନ କରିବା ଆରମ୍ଭ କରିଛି କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ମୃଣାଳ ଆପଣଙ୍କର ସୂଚନା ପାଇଁ।